ତ ଗାଇସ୍, ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଜି ମୁଁ ଯାଉଛି ସାରଙ୍ଗଡ଼ ଗୁପଚୁପ ଖାଇତେ। ଆଉ ଜଣେ ଆମ ସାଙ୍ଗ ଜଣେ କିଣି ଦେଉଛନ୍ତି, ମାନେ ଫ୍ରିରେ କିଣିଦେବି ନା। ଯଦି ଜଣେ ଫ୍ରିରେ କିଣି ଦେଉଛନ୍ତି, ତାହେଲେ କ'ଣ ପାଇଁ ମନା କରିବ? ଫ୍ରିରେ ଯାହାହେଲେ ବି ତାଙ୍କ ଖୁସିରେ 10 ଟଙ୍କାର ୟା 20 ଟଙ୍କା, ଯେତେ ଟଙ୍କାର ବି କିଣିଦେଉ, ଯାହାହେଲେ ଫ୍ରିରେ ଦେଉଛନ୍ତି ବୋଲେ କେତେ ମଜା ଲାଗିବ ନା ଖାଇବା ପାଇଁ। ତ ସେ କିଣିଦେବେ। ତ 3ଟା ହେଲେ ବାହାରିବୁ ପୁରା। ଏବେ ଟାଇମ୍ ହେଇଗଲାଣି 2ଟା ଅଧେ, ସମାନ 12 12 3ଟା ହେଇଯିବ। ତ ଗାଇସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବୁଝାଉଛି ଆଜି ଦେଖେଇଲେ ହବ କିଲୋ। ଦେଖ, ଆମ ଭାଉଜ ଏଇଠି ବସିଛନ୍ତି, ତଳେ ବସିଛନ୍ତି। ଏଠି ସାନମା, ଏ ଝିଅ, ଆଉ ସେ ହେଉଛନ୍ତି ଆମ ସାଙ୍ଗ। ତ ଏବେ ଟାଇମ୍ ହେଇଗଲାଣି 3ଟା, ଏବେ ବାହାରୁଛୁ ଆଉ ଆମେ ଯିବୁ। ଆଉ ଏବେ ଗାଇସ୍, ଆମେ ଫାଇନାଲି ବାହାରୁଛୁ, ତିନି ଜଣ ଯାଉଛୁ। ଦେଖ, ଦେଖେଇ ଦେଉଛି, ଇଏ ଆମର ଭଉଣୀ ହେବ, ଇଏ ଆମର ସାଙ୍ଗ ହେବ, ଇଏ ହିଁ ଆମକୁ କିଣିଦେବ, ସେ ଗୁପଚୁପ୍ କିଣିଦେବ। ତ ଗାଇସ୍, ଆମେ ଫାଇନାଲି ଏଠି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଗୁପଚୁପ ଏ ମାର୍କେଟ ପୁରା ଆଜି ରବିବାର କରିକି ବନ୍ଦ ହେଇଯାଇଛି ଗୋଟେ ସାଇଡ଼୍ରେ। ତ ବଜାର ସାଇଡ଼୍ରେ ହିଁ ଦୋକାନ ଖୋଲା ହେଇଛି। ତ ଗୁପଚୁପ ଦୋକାନ ବି ଗୋଟେ ହିଁ ଆସିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଏଇଟା ଗୋଟେ ହିଁ ଗୁପଚୁପ ଦୋକାନ ଆସିଛି। ଯିବୁ ଆଉ ଖାଇବୁ। ଆଉ କେତେ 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 ଟଙ୍କାର ଖାଇବା? କେତେ କେତେରେ ଖାଇବା? ବଡ଼ ପାଟିରେ କହିଲନି, ବଡ଼ ପାଟିରେ କହିଲେ ହେଲେ 20 ଟଙ୍କାର ଖାଲି। ସାଙ୍ଗ, ତୁ କେତେରେ ଖାଇବୁ?
ହଁ, 20 ଟଙ୍କା।
ତୁ କିଣିଦେବି କହୁଛୁ, ଦେଖ, କିଣିଦେବି କହିକି 20 ଟଙ୍କାର, 50 ଟଙ୍କାର କିଣିଦେଲେ ହେନ୍ ଟିକେ ମଜା ହବ।
ହଁ, ତୁ 50 ଟଙ୍କା ଖାଇବୁ।
50 ଟଙ୍କାର ନାହିଁ, ତୁ କିଣିଦେବୁ ଗୋଟେ ଖାଇବି ମୁଁ।
ହଁ, ମୁଁ କିଣିଦେବି।
କିଣିଦେବୁ ତ? ତ ଗାଇସ୍, ଆମ ସାଙ୍ଗ କିଣିଦେବ 50 ଟଙ୍କାର। ତ ଚାଲ ଖାଇବା। ଆଉ ତ ଗାଇସ୍, ଫାଇନାଲି ଯିବା। ଆଉ ସାଙ୍ଗ ଭାଇଙ୍କୁ ପଚାର କେତେ କେତେ କ'ଣ ଦେଉଛନ୍ତି ପଚାର। ଭାଇ, 10 ଟଙ୍କାର କେତେଟା ଦେଉଛନ୍ତି ଗୁପଚୁପ? ହଁ, ପାଞ୍ଚଟା। ତ ଗାଇସ୍, 10 ଟଙ୍କାର ପାଞ୍ଚଟା ହିଁ ଦେଉଛନ୍ତି। ଦିଅ, 20 20 20ର କରିଦିଅ ଆମର ତିନିଟା, ମାନେ ଇଏ ପ୍ଲେଟ୍। ହଁ, ପ୍ଲେଟ୍ ବାଲା ସେପଟେ ବନେଇ ଦେଉଛନ୍ତି, ଦେଖନ୍ତୁ, ଦେଉଛନ୍ତି ଏପଟେ। ଚାଲ ଧର ନେ ଦେଖେ। ତ ଗାଇସ୍, ଆମେ ଏବେ ଖାଇବୁ। ଆଉ ଦେଖିବା, ମୁଁ କି ଦେଖେ, ଏମିତି କରି ମୋବାଇଲ ଧରିବି, ଏମିତି ମୋବାଇଲ ଧରିବି କହିଲେ କେମିତି ଖାଇବି ମୁଇଁ? ହଁ। ତୁ ମୋତେ ଖୁଆଇଦେବୁ କି? ଲଗା ରହ ଟିକେ, ରହ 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 ଟିକେ, ତୁ ଆଗ ଖା ତ, ଆଉ ମୋତେ ଖୁଆଇଦେବୁ।
ଗୋଟେ ଖାତା।
ହଁ।
ଗୋଟେ ଖାତା, ତାପରେ ମୁଁ ଖାଇବି।
ତ ଗାଇସ୍, ଦେଖନ୍ତୁ, ପୁରା ଟେଷ୍ଟ ପୁରା ମସ୍ତ ହେଉଛି। ଆଉ କ'ଣ ହେଲେ ଗୋଟେ କହୁନୁ, କିଛି ବି କହୁନୁ। ତ ଗାଇସ୍, ଆମେ ଫାଇନାଲି ଏଠି ଗୁପଚୁପ ଖାଇସାରିଲୁ, ଏବେ ଯିବୁ ଲସି ଟିକେ ପିଇବୁ। ତ ଆସ ଯିବା। ତ ଗାଇସ୍, ଯାଉଛୁ ଏବେ ଟିକେ ଲସି ଟିକେ ପିଇବୁ। ଦୋକାନ ବଜାର ବନ୍ଦ ହେଇଛି, ହେଲେ ବି ଲସି ଦୋକାନ ଟିକେ ଖୋଲା ହେଇଛି। ତ ଯିବୁ ଟିକେ ପିଇଦେବୁ ଟିକେ, ଆଉ ପିଇଦେବୁ, ଆଉ ଟିକେ ବୁଲାବୁଲି ଟିକେ କରିବୁ, ଆଉ ଘରକୁ ଯିବୁ। ଆଉ ଦୁଇ ଜଣ ମାଙ୍କଡ଼ ମାନେ ଆଗରେ ଠିଆ ହେଇଛନ୍ତି। ଚାଲ ଟିକେ ଦେଖେଇଦେବା ଟିକେ। ଦେଖନ୍ତୁ, ଏଠି ଲସି, ସାରଙ୍ଗଡ଼ ଯଦି ଆସୁଛନ୍ତି ଗଲେ ଏଠି ଲସି ପିଇବା ପାଇଁ। ଦେଖନ୍ତୁ, କୋଉଟା କେତେ ଟଙ୍କାରେ ମିଳୁଛି ସବୁ ଏଠି ଲେଖା ହେଇଛି। ଆଉ ସେ ବିକୁଛନ୍ତି ଆଉ ଏମିତି ଏକା। ଆଉ କ'ଣ ପିଇବା? ଲସି ପରା ନାଇଁ କି? ଲସି ଦିଅ, ଲସି ଦିଅ। ଦେଲା ଲୋକ ଲାଜ ହଉଛି। ହଁ, ୟୁଟ୍ୟୁବ, ହଁ ୟୁଟ୍ୟୁବ। ତୁ କ'ଣ ପିଇବୁ ଲୋ? ଲସି ଏକା ନାଇଁ? ତୁ କ'ଣ ପିଇବୁ? ଫ୍ରୁଟ୍ ମି କହିଲେ କ'ଣ? ବାଦାମ ମିକ୍ସଚର କଲେ ସିନା ହବ।
ନାଇଁ କରେ ବାଦାମ ମିକ୍ସ।
ଆମେ ସମସ୍ତେ ଲସି ପିଉଛୁ, ଏ ଜଣେ ଏକା ମିକ୍ସ। ୟାକୁ ଟିକେ ଇଚ୍ଛା ଲାଗୁନି ବୋଧେ, ଆଉ ସେଥିପାଇଁ। ଆଉ ତ ଗାଇସ୍, ଟେଷ୍ଟ ପୁରା ମସ୍ତ ହେଉଛି। ଆଉ
ଆମେ ତା ଯାକେ କ୍ଷୀର ଲସି ବଦଳରେ।
ଏ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତତେ କେମିତି ଲାଗିଲା? ତୁ ତ କିଣିଦେବୁ ନା କିଣିଦେଲୁନି, ହେଲେ ବି କହୁନି, ତତେ କେମିତି ଲାଗିଲା?
ଗୋଟେ କହିବେ କି ଦାଦା ତୁଇ?
ହଁ।
କେମିତି କହୁଛି ଦେଖୁନୁ।
ଆଉ ଲାଜ ହେଲେ ବବି।
ମିଠା ହଉଛି।
ପୁରା ମଜା ଲାଗିଲା ନାଇଁ କି? ଗାଇସ୍, ଆମ ତିନି ଜଣଙ୍କୁ ସବୁ ପୁରା ମସ୍ତ ଲାଗିଲା। ତ ଗାଇସ୍, ଆମେ ସାରଙ୍ଗଡ଼ରେ ଗୁପଚୁପ ଆଉ ଲସି ପିଇଲା ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ ସଲାଗୁଡ଼ା ଗାଈରେ। ସଲାଗୁଡ଼ା ଗାଈ ଦେଖିବା ପାଇଁ ବହୁତ ଦେଖାଯାଉଛି, ହେଲେ ଏବେ ବର୍ଷା ଏତେ ବର୍ଷା ହେଇନି ନା, ସେଥିପାଇଁ ଟିକେ ପାଣି ପୁରା ଶୁଖି ଯାଇଛି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ, ଦେଖନ୍ତୁ ଗାଈ ପୁରା କେତେ ମଜାଦାର ଦେଖାଯାଉଛି।
ଆଉ ଯଦି ବର୍ଷା ଆସିବ ଗଲେ ପାଣି ପୁରା ଏତିକି ପର୍ଯ୍ୟନ୍ତ ଆସିବ, ଆଉ ଏତିକି ଏତିକି ଇଆଡ଼େ ସବୁ ପାଣି ଆସିବ। ତ ସେପଟେ ମଇଁଷି ମାନେ ଗାଧଉଛନ୍ତି, ଦେଖାଯାଉନି ତ ଅବଶ୍ୟ। ଆମେ ଆସିଛୁ ଆଉ ତାକୁ କେତେ ମଜା ମଜା ଦେଖାଯାଉଛି। ଏଇଠି 2 ଜଣ ଠିଆ ହେଇଛନ୍ତି। ତ ଏପଟେ ବି ଦେଖାଯାଉଛି, ଦେଖନ୍ତୁ ପୁରା କେତେ ଭଲ ଦେଖାଯାଉଛି। ଦେଖନ୍ତୁ ଏପଟେ କେତେ ମଜା ମଜା ଦେଖାଯାଉଛି, ଆଉ ବିଲ ପୁରା କେତେ ଭଲ ଦେଖାଯାଉଛି। ଏପଟେ ପାଣି ଦେଖ, ମୋ ସାଙ୍ଗ ପୁରା ଏ ଗୁପଚୁପ କିଣିଦେବି କହିକିନା ଠକିଲା ମୋତେ। ଗୁପଚୁପ ବି କିଣିଦେଲା ନାହିଁ, ମୁଁ କିଣିଦେଲି।
ଖାଇଛୁ କି ନା କଣ?
ଖାଇଛି ଯେ, ତୁ ପଇସା ଦେଲୁ କି? ପଇସା ଦେଇନାହିଁ।
ତୁ କଣ ପାଇଁ ଦେଲୁ?
ମୋତେ ଠକିଲା, ଆଉ କିଣିଦେ।
ମୁଁ ଦେବି, ମୁଁ ଦେଇଥାନ୍ତି ବା, ତୁ କଣ ପାଇଁ ଦେଲୁ?
ତୁ ଠକିଲୁ ମୋତେ, ଆଉ ହେଲାନି, ଆଉ ଠକିଲା ନାଇଁ କିଲୋ ଇଏ।
ମୁଁ ଠକିନି।
ଠକିଛ ତୁଇ, ମୋତେ ଠକିଲା ଇଏ।
ନାଇଁ ନାଇଁ।
ଭଲ ଲାଗିଲାନି, କ'ଣ କହିବା ଆଉ। ଦେଖ, ଏଇ
ଭଲ ଲାଗିଲାନି ଯେ ତୁ କଣ ପାଇଁ ଆଗତିରେ କାଇଁ ଯାଇଥିଲୁ ଦେବା ପାଇଁ? ମୁଁ ତ ଦେବି କହୁଥିଲି ତୁ।
ସବୁ ଖାଇସାରିଲା ପରେ ମୋତେ ହିଁ କହିଲା ଆଉ ପଇସା ଦେବା ପାଇଁ, ଆଉ ମୋର ପଇସା ସବୁ ଖର୍ଚ୍ଚ ଖାଇଦେଲା ସବୁ। ଦେଖ ସାଙ୍ଗ ପୁରା ଏମିତିକା ସାଙ୍ଗ କେବେ ସାଙ୍ଗ କହିବ ନାହିଁ, ଗ୍ରହଣ କରିବ ନାହିଁ ସାଙ୍ଗ ବୋଲି। ଏମିତି ସାଙ୍ଗ କହିବାକୁ ଗଲେ ପୁରା ଠକିକି ସବୁ ଖାଇଦେବ ଆଉ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ? ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଏତିକି ଶେଷ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।